ରାଧେଶ୍ୟାମ ମେହେର। କଣ୍ଟାବାଞ୍ଜି ମଣ୍ଡଳ ସ୍ତରୀୟ ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡାଠାରୁ ଆରମ୍ଭ କରି ବେଲପଡ଼ା ପଞ୍ଚାୟତ ପର୍ଯ୍ୟନ୍ତ କଂଗ୍ରେସର ପଦଯାତ୍ରା କରାଯାଇଥିଲା। 65 ବର୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ତ୍ୟାଗ ଓ ବଳିଦାନ ଦିବସ ପାଳିତ ହୋଇଛି। ଏହି ପଦଯାତ୍ରାରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଅରବିନ୍ଦ ସିଂ ସିନ୍ଧେକେଲା ସମିତି ସଭ୍ୟ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ କେଶର ନାରାୟଣ ଜୈନ, ତୁରକେଲା ବ୍ଲକ ଜିଲ୍ଲା ପରିଷଦ କୌଶିକ ମେହେର, ବଙ୍ଗୋମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ଓମ୍ ପ୍ରକାଶ କୁମ୍ଭାର ସମ୍ମାନିତ ଭାବେ ଯୋଗ ଦେଇଥିଲେ। ଶ୍ରୀ ବିଧାୟକ ତାଙ୍କ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ବଙ୍ଗୋମୁଣ୍ଡା ବ୍ଲକ କଂଗ୍ରେସ ସଭାପତି ଗୁରୁଚରଣ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ ଧନ୍ୟବାଦ ଅର୍ପଣ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ବେଲପଡ଼ା ପଞ୍ଚାୟତ ତଥା ଏହି ଅଞ୍ଚଳ କଂଗ୍ରେସ ନେତା, ଭାଲୁମୁଣ୍ଡା ପୂର୍ବତନ ସରପଞ୍ଚ ଉପେନ୍ଦ୍ର ମେହେର, ବେଲପଡ଼ା ସମିତି ସଭ୍ୟ ହରପ୍ରସାଦ ମେହେର ପ୍ରମୁଖ ଯୋଗଦାନ କରିଥିଲେ। Bureau report, Jagruti live media.